ମାଡ଼ି ଆସୁଛି ବାତ୍ୟା ତିତ୍ଲି। ଏ ସମ୍ପର୍କିତ ଲଗାତାର ଭାବେ ଆମେ ଟିଡବିଟ୍ ଅପଡେଟ୍ ଆପଣଙ୍କୁ ଦେଇ ରଖୁଛୁ। ତେବେ ପୁଣି ଥରେ କହି ରଖୁଛୁ, ଭୟଙ୍କର ହେଲାଣି ତିତ୍ଲି। ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଏହା ଗୋପାଳପୁରଠାରୁ ରହିଛି ପ୍ରାୟ 320 କିଲୋମିଟର ଦୂରରେ। ଏହାର ବେଗ ରହିଛି ଘଣ୍ଟାକୁ 14 କିଲୋମିଟର। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ତିତ୍ଲି। ଏହା ଯେତେ ସମୟ ସମୁଦ୍ରରେ ରହିବ, ସେତେ ଶକ୍ତିଶାଳୀ ହେବ। ସ୍ଥଳଭାଗରେ ପହଞ୍ଚିବା ବେଳକୁ ଏହାର ବେଗ 130ରୁ 140 କିଲୋମିଟର ରହିବ। ବେଳେବେଳେ ଏହା 165 କିଲୋମିଟର ଛୁଇଁବାର ଆଶଙ୍କା ଅଛି। ଏହାର ପ୍ରଭାବରେ ସମୁଦ୍ରରେ ଜୁଆର ଆସିବା ସହ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ସେପଟେ ରାଜ୍ୟରେ ଆବଶ୍ୟକ ପରିମାଣରେ ଖାଦ୍ୟ ମହଜୁଦ ରହିଛି, ଆତଙ୍କିତ ହେବାର କୌଣସି କାରଣ ନାହିଁ, ଏହା କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ତିତ୍ଲି ପ୍ରଭାବରେ 11ଟି ଜିଲ୍ଲାରେ ବର୍ଷା ଜାରି ରହିଛି। ଏହାର ପ୍ରଭାବରେ ଅଧିକ ବର୍ଷା ହେବା ସହ ପବନର ବେଗ ବଢ଼ିବାର ଆଶଙ୍କା ରହିଛି। 7ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 8ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା, କନ୍ଧମାଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିପାଇଁ ପ୍ରସ୍ତୁତ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଇ ଦିଆଯାଇଛି। ଆସନ୍ତାକାଲି ତିତ୍ଲି ଆହୁରି ସାଂଘାତିକ ରୂପ ନେବ। 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଏହି ଜିଲ୍ଲାଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ତିତ୍ଲି ପ୍ରଭାବରେ ଜାରି ରହିଛି ବର୍ଷା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ଯୋଗୁଁ ଋଷିକୁଲ୍ୟା ଓ ବଂଶଧାରା ନଦୀରେ ଆସିପାରେ ବନ୍ୟା। ତିତ୍ଲି ସ୍ଥଳଭାଗ ଛୁଇଁବା ବେଳକୁ ସମୁଦ୍ରରେ ଆସିପାରେ 1 ମିଟର ଉଚ୍ଚର ଜୁଆର। ତେଣୁ ସମସ୍ତ ବନ୍ଦରରେ 4 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ପବନର ବେଗ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ତିତ୍ଲି ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଚାଳ ଘର ଭାଙ୍ଗିବା ସହ ଘରର ଛପର ବି ଉଡ଼ିଯାଇପାରେ। ଏପରିକି ପକ୍କା ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଗଛର ଡାଳ ଭାଙ୍ଗିବା ସହ ବଡ଼ ବଡ଼ ଗଛ ଉପୁଡ଼ିବାର ଅନେକ ଆଶଙ୍କା ରହିଛି। ଏଥିସହ ଧାନ ଫସଲ, କଦଳୀ ଓ ଅମୃତଭଣ୍ଡା ଗଛ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାକୁ ଦେଖି ରାଜ୍ୟ ସରକାର ମଧ୍ୟ ତତ୍ପର। କିପରି ଏହାର ମୁକାବିଲା କରାଯିବ, କ'ଣ କ'ଣ ପଦକ୍ଷେପ ନିଆଯିବ, ତାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକ ଡାକିଛନ୍ତି। କିଛି ସମୟ ପରେ ଏହି ବୈଠକ ହେବାର ଅଛି। ସେପଟେ ଆଜିଠାରୁ 5ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ସ୍କୁଲ ଓ କଲେଜ ବନ୍ଦ ରହିଛି। ଏହି 5ଟି ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର ବି ବନ୍ଦ ରହିଛି। ଯେଉଁ ଜିଲ୍ଲାଗୁଡ଼ିକ ତିତ୍ଲିରେ ବେଶୀ ପ୍ରଭାବିତ ହେବାର ଆଶଙ୍କା ଅଛି, ଦରକାର ପଡ଼ିଲେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର ମଧ୍ୟ କରାଯାଇପାରେ। ସେପଟେ ବାତ୍ୟା ତିତ୍ଲି ଭୟଙ୍କର ରୂପ ନେବା ନେଇ ଏସ୍ଆର୍ସି ସୂଚନା ଦେଇଛନ୍ତି। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସମ୍ଭାବନା ସହ ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ଥିବା ସେ କହିଛନ୍ତି। ତଳିଆ ଅଞ୍ଚଳଗୁଡ଼ିକ ପାଇଁ ସତର୍କ ସୂଚନା ଦିଆଯାଇଛି। 836ଟି ବାତ୍ୟା ଆଶ୍ରୟସ୍ଥଳୀକୁ ଲୋକଙ୍କୁ ସ୍ଥାନାନ୍ତର ପାଇଁ କୁହାଯାଇଛି। ଏପରିକି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ କରାଯାଇଥିବା ବିଷ୍ଣୁପଦ ସେଠୀ ସୂଚନା ଦେଇଛନ୍ତି। ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଟିମ୍ ଉପକୂଳ ଜିଲ୍ଲାରେ ପହଞ୍ଚିଛନ୍ତି। ବାୟୁସେନା ଓ ନୌସେନାକୁ ମଧ୍ୟ ଅବଗତ କରାଯାଇଛି। ବାତ୍ୟା ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ କଲେଜ ନିର୍ବାଚନ ହେବନି ବୋଲି ଏସ୍ଆର୍ସି କହିଛନ୍ତି।
ସ୍ତରୀୟ କଣ୍ଟ୍ରୋଲ ରୁମ୍ ଏବଂ ଜିଲ୍ଲାପାଳଙ୍କର ଯେଉଁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଅନବରତ କାମ କରୁଛି ଏବଂ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ମାନେ ଭଲନରେବୁଲ୍ ଏରିଆରେ ଅଛନ୍ତି ସେ ସମସ୍ତ ଲୋକଙ୍କୁ ଆମର ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ଗୁଡ଼ିକ ଅଛି ସେଟାକୁ ସିଫ୍ଟ କରିବେ ଏବଂ 836ଟି ସେଲ୍ଟର ଆମର ରଖାଯାଇଛି ଏବଂ ଜିଲ୍ଲାପାଳ, ତାଙ୍କର ଟିମ୍ ଯଥା ତହସିଲଦାର, ବିଡ଼ିଓ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବିଭିନ୍ନ ଜାଗାରୁ ଲୋକମାନଙ୍କୁ ଅନୁରୋଧ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆମର ଏ ସେଲ୍ଟର ଗୁଡ଼ିକୁ ଆଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ତା ଛଡ଼ା ଆମର ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛି, ଆମର 9ଟି ଜିଲ୍ଲାରେ ଗଜପତି, ପୁରୀ, କେନ୍ଦ୍ରାପଡ଼ା, ନୟାଗଡ଼, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ଆମେ ତାକୁ ଡିପ୍ଲୟ କରିଛୁ। ତା ଛଡ଼ା ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କଳାହାଣ୍ଡି ଜିଲ୍ଲାକୁ ଆମେ ଓଡ୍ରାଫ୍ର ଟିମ୍ ଗୁଡ଼ିକୁ ପଠାଇଛୁ। ତା ଛଡ଼ା ଆମର ଯେଉଁ ହେଡ଼କ୍ୱାର୍ଟରରେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍କୁ ମଧ୍ୟ ଆମେ ମୁତୟନ କରିଛୁ ଏବଂ ଆଜି ସକାଳେ ଯେଉଁ ଏନ୍ଡିଏମ୍ର ମେମ୍ବର ସେକ୍ରେଟାରୀ ମଧ୍ୟ ଆମକୁ ଟେଲିଫୋନ୍ କରିଥିଲେ ଏବଂ ସେମାନେ ମଧ୍ୟ ଯେଉଁ ଆମର ଏୟାରଫୋର୍ସ ଏବଂ ଇଣ୍ଡିଆନ୍ ନେଭିକୁ ମଧ୍ୟ ଆଲର୍ଟ କରି ରଖିଛନ୍ତି। ରିଲିଫ୍ ମେଟେରିଆଲ୍ ଆମର ସବୁ ସ୍ଥଗିତ ଅଛି। ତା ଛଡ଼ା ସାଇକ୍ଲୋନ୍ ସେଲ୍ଟରରେ ଆମର ସବୁ ଭଲେଣ୍ଟିୟର ମାନେ ଅଛନ୍ତି। ସେଠାରେ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ 50 ଜଣ ଭଲେଣ୍ଟିୟର ଥାଆନ୍ତି ଏବଂ ଆବଶ୍ୟକ ଖାଦ୍ୟ ସାମଗ୍ରୀ, ତାଙ୍କର ସାନିଟେସନ୍ ମେଜର, ଲାଇଟିଂ, ଏ ସମସ୍ତ ଆରେଞ୍ଜମେଣ୍ଟ ଆମର କରାଯାଇଛି। ଆମର ବର୍ତ୍ତମାନର ଯେଉଁ ଫୋକସ୍ ରହିଛି, କିଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ଏବଂ ଲୋକମାନଙ୍କୁ କିଭଳି ଭାବରେ ସମସ୍ତ ପ୍ରକାର ସୁବିଧା ଦିଆଯିବ ଏଇ ସାଇକ୍ଲୋନ୍ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯଦି ବନ୍ୟା ହୁଏ ଲୋକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯିବ, ସେଇଟା ହେଉଛି ଆମର ପ୍ରଥମ।
ଭୟଙ୍କର ହେଲାଣି ତିତଲି। ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଛି। ଏହା ଗୋପାଳପୁରଠାରୁ ରହିଛି ପ୍ରାୟ 320 କିଲୋମିଟର ଦୂରରେ। ଆଇଏମ୍ଡି ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ରେ ଏହା କୁହାଯାଇଛି। ଏହାର ବେଗ ରହିଛି ଘଣ୍ଟାକୁ 14 କିଲୋମିଟର। ଆସନ୍ତାକାଲି ସକାଳେ ଆନ୍ଧ୍ରପ୍ରଦେଶର କଳିଙ୍ଗପଟ୍ଟନମ ଏବଂ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ତିତଲି। ଏହା ଯେତେ ସମୟ ସମୁଦ୍ରରେ ରହିବ, ସେତେ ଶକ୍ତିଶାଳୀ ହେବ। ସ୍ଥଳଭାଗରେ ପହଞ୍ଚିବା ବେଳକୁ ଏହାର ବେଗ 130ରୁ 140 କିଲୋମିଟର ରହିବ। ବେଳେବେଳେ ଏହା 165 କିଲୋମିଟର ଛୁଇଁବାର ମଧ୍ୟ ଆଶଙ୍କା ରହିଛି। ଏହାର ପ୍ରଭାବରେ ସମୁଦ୍ରରେ ଜୁଆର ଆସିବା ସହ ତଳିଆ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି। ବାତ୍ୟା ପାଇଁ ଯଥେଷ୍ଟ ପରିମାଣର ଖାଦ୍ୟଶସ୍ୟ ମହଜୁଦ ରହିଛି, ତେଣୁ ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟ ପାତ୍ର। ସେହିପରି କଳାବଜାର ନ କରିବାକୁ ବ୍ୟବସାୟୀ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୁଧାକର ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, କ'ଣ କହିବେ? ମନ୍ତ୍ରୀ ତ କହୁଛନ୍ତି, ଅନୁରୋଧ କରୁଛନ୍ତି ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ତାଗିଦ କରାଯାଉଛି ଯେ କଳାବଜାରୀ ନ କରିବା ପାଇଁ, ଷ୍ଟକ୍ ନ ରଖିବା ପାଇଁ, କିନ୍ତୁ ବାସ୍ତବରେ ଯାହା ଖବର ଆସୁଛି, ବର୍ତ୍ତମାନ ଧୀରେ ଧୀରେ ମଧ୍ୟ ରେଟ୍ ବଢୁଛି, ବିଶେଷ କରି ଆଳୁ, ପିଆଜ ଏସବୁ ସାମଗ୍ରୀର ଦର ବଢୁଛି। କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ମନ୍ତ୍ରୀ ଯାହା କହୁଛନ୍ତି ସେଥିପାଇଁ ମୁଁ ମଧ୍ୟ ଏକମତ ଅଛି ଏବଂ ସବୁ ଆମ ପାଖରେ ଯେତିକି ଷ୍ଟକ୍ ଅଛି, ମିନିମମ୍ 15 ଦିନ ପର୍ଯ୍ୟନ୍ତ ଆମେ ଷ୍ଟକକୁ ସଫିସିଏଣ୍ଟ ଲୋକଙ୍କୁ ଦେଇପାରିବୁ। ତେଣୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ଖାଉଟିଙ୍କୁ ଅନୁରୋଧ କରୁଛି, ସେମାନେ କୌଣସି ପାନିକ ବାଇଂ କରନ୍ତୁ ନାହିଁ। ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଗତକାଲି ମଧ୍ୟ ସମସ୍ତ ବ୍ୟବସାୟୀଙ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ଧାର୍ଯ୍ୟ ମୂଲ୍ୟ ଠାରୁ କୌଣସି ଠାରେ ଗୋଟିଏ ପଇସା ମଧ୍ୟ ଅଧିକ ଦରରେ ନ ବିକ୍ରି ପାଇଁ, ଯୋଉଟା କି ଆପଣଙ୍କ ମିଡିଆକୁ ମଧ୍ୟ ଦିଆହେଇଛି ଏବଂ ବିଭିନ୍ନ କଲେକ୍ଟର ମାନଙ୍କୁ, ସମସ୍ତ କଲେକ୍ଟରଙ୍କୁ ମଧ୍ୟ ଅବଗତ କରାହେଇଛି ଏବଂ କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରାହେଇଛି ଯେ ସେମାନେ ମଧ୍ୟ ପବ୍ଲିକ ଯୋଉ ପାନିକ ବାଇଂ କରୁଛନ୍ତି ତାକୁ ନ କରିବା ପାଇଁ କଲେକ୍ଟର ମାନେ ମଧ୍ୟ ପବ୍ଲିକକୁ ଅନୁରୋଧ।
କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଅନେକ ସ୍ଥାନରେ ଆଳୁ ପିଆଜର ଦର ବଢିଗଲାଣି, ତ କ'ଣ ପଦକ୍ଷେପ ନେଉଛି ବ୍ୟବସାୟୀ ମହାସଂଘ?
କୌଣସି ଆଳୁ ପିଆଜ ଦର ବଢି ନାହିଁ। ଆଜି ମଧ୍ୟ 1180ରୁ 1200 ଟଙ୍କାରେ ଆଳୁ କୁଇଣ୍ଟାଲ ଆଭେଲେବଲ ଅଛି ଆଜ୍ଞା। ତେଣୁ କୌଣସି ଦର ବଢି ନାହିଁ କି ବଢିବା ପାଇଁ ମଧ୍ୟ ଦିଆଯିବା ନାହିଁ। ଆଳୁ ପିଆଜ ସଫିସିଏଣ୍ଟ ଷ୍ଟକ୍ ଅଛି। ତେଣୁ ମୁଁ ଅନୁରୋଧ କରୁଛି, କୌଣସି ଜାଗାରେ ଯଦି କେହି ଅଧିକା ରେଟ୍ ନେଉଛନ୍ତି, ତାହେଲେ ବ୍ୟବସାୟୀ ମହାସଂଘ ଦୃଷ୍ଟିକୁ ଆଣନ୍ତୁ ଏବଂ ସରକାରଙ୍କ ଦୃଷ୍ଟିକୁ ଆଣନ୍ତୁ।
ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା। ସୁଧାକର ପଣ୍ଡାଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ। ଏବେ ଆସନ୍ତୁ ସିଧାସଳଖ ଶୁଣିବା ମୁଖ୍ୟ ଶାସନ ସଚିବ କ'ଣ କହୁଛନ୍ତି।
ତିତଲିକୁ ସେମାନେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଅପଗ୍ରେଡ୍ କରିକି ତାର ୱିଣ୍ଡ ସ୍ପିଡ୍ ଆଟ୍ ଲ୍ୟାଣ୍ଡଫଲ୍ ରହିବ 140ରୁ 150 kilometers per hour ଏବଂ ସର୍ଜ ଯେଉଁ ଗଷ୍ଟିଂ ସ୍ପିଡ୍ ରହିବ 165 kilometers per hour, ଯେଉଁଟାକି କାଲି ତୁଳନାରେ ଯେଉଁଟା ସେମାନେ କହିଥିଲେ 135, 140 gusting, ସେଇଟା 165କୁ ବର୍ତ୍ତମାନ ସେମାନେ ଅପଗ୍ରେଡ୍ କରିଛନ୍ତି। ଏବଂ ସର୍ଜ ଟା ଯେଉଁ ସମୁଦ୍ରରେ ଯେଉଁ ସର୍ଜ ହେବ, ସେଇଟା 0.5 ମିଟର୍ସ ଯେଉଁଟା ଥିଲା, ସେଇଟା ବର୍ତ୍ତମାନ 1 ମିଟର ସର୍ଜକୁ ସେମାନେ ଅପଗ୍ରେଡ୍ କରିଛନ୍ତି। ତ ବର୍ତ୍ତମାନ ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭ୍ୟୁ କରିଥିଲେ ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି ଯେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ପାଞ୍ଚଟି ଜିଲ୍ଲାରେ ଯେଉଁ ଲୋ ଲାଇଂ ଏରିଆଜ ଅଛି, ସେଠୁ ଇଭାକୁଏସନ୍ କରିବା ପାଇଁ, ସୋ that ଯେଉଁ ଷ୍ଟର୍ମ ସର୍ଜରେ ଯେଉଁ ପାଣି ଆସିବ ଭିତରକୁ, ଯେଉଁ ଆଶଙ୍କା ଅଛି, ତାକୁ ଏଡ଼େଇ ଦେବା ପାଇଁ, so that and people are safe. So Ganjam, Khordha, Puri, Jagatsinghpur, Kendrapara ଏଇ ପାଞ୍ଚଟି ଜିଲ୍ଲା। ଦ୍ୱିତୀୟ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମ୍ଫାସାଇଜ୍ କରିଛନ୍ତି ଜିରୋ କ୍ୟାଜୁଆଲିଟି ଉପରେ। ଯେମିତି ଆଗ ବର୍ଷ ଭଳି ଫାଇଲିନ୍, ହୁଡହୁଡ ଏବଂ ଅନ୍ୟ ଯେଉଁ ସାଇକ୍ଲୋନ୍ ଆସିଥିଲା, ସେଇ ସମୟରେ ଯେମିତି ପ୍ରିପାରେସନ୍ ହେଇଥିଲା, ସେଇ ଲେଭେଲର ପ୍ରିପେୟାର୍ଡନେସ୍ ରଖିବା ପାଇଁ ଏବଂ ଆକ୍ସନ୍ ନେବା ପାଇଁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଜିରୋ କ୍ୟାଜୁଆଲିଟି ଯେଉଁଟାକି ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟର ମୋଟୋ ହେଇ ଆସିଛି, ସେଇଟା ବର୍ତ୍ତମାନ ମେଣ୍ଟେନ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ହେଲା, ଷ୍ଟର୍ମ ହେବା ପରେ ଇମିଡ଼ିଏଟଲି ରିପେୟାର ଏବଂ ରେଷ୍ଟୋରେସନ୍ କାମ କରିବା ପାଇଁ, ପର୍ଟିକୁଲାରଲି ହେଲ୍ଥ ଏବଂ ରୋଡ୍ସ, ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ, ଏସବୁ କ୍ଷେତ୍ରରେ ଇମିଡ଼ିଏଟ୍ ରେଷ୍ଟୋରେସନ୍ କରିବା ପାଇଁ ଏବଂ ଯେଉଁଠି ଯାହା ଡ୍ୟାମେଜ୍ ହେଇଛି ତାକୁ ଯେତେ ଶୀଘ୍ର ନର୍ମାଲସିକୁ ଫେରାଇ ଆଣିବା ପାଇଁ। ଦେନ୍ ସ୍କୁଲସ୍, କଲେଜେସ୍ ଏବଂ ଆଙ୍ଗନବାଡ଼ି ସେଣ୍ଟର୍ସ କାଲି ଏବଂ ପହରଦିନ 2 ଦିନ ବନ୍ଦ ରହିବ। ଏଇଟା ଏଣ୍ଟାୟାର ଷ୍ଟେଟ୍ ପାଇଁ ଆପ୍ଲିକେବଲ୍ ହେବ, କାହିଁକିନା ଏ ଯେଉଁ ଷ୍ଟର୍ମ ଆସିଲା ପରେ, ଓଡ଼ିଶା ଏଣ୍ଟର କଲା ପରେ ଏଇଟା ନର୍ଥ ଇଷ୍ଟ ଡାଇରେକ୍ସନ୍ ଦେଇକି ବେଙ୍ଗଲ ଯାଏଁ ଯିବ। ସୋ ଭର୍ଚୁଆଲି ଏଣ୍ଟାୟାର ଷ୍ଟେଟ୍ରେ ବର୍ଷା ହେବ ବୋଲିକି ଆମେ ଅନୁମାନ କରୁଛୁ। ଯେଉଁ ମେଟ୍ ଡିପାର୍ଟମେଣ୍ଟର ଯେଉଁ ପ୍ରିଡ଼ିକ୍ସନ୍ ଅନୁସାରେ ଏଣ୍ଟାୟାର ପୁରା ରାଜ୍ୟରେ ବର୍ଷା ହେବ। କେତେ ଜିଲ୍ଲାରେ ନ ହେଇପାରେ, କିନ୍ତୁ ଆମେ ତାକୁ କିଛି ଚାନ୍ସ ନ ନେଇକି 11 ଏବଂ 12 ତାରିଖ ଦିନ ସ୍କୁଲ, କଲେଜ ଏବଂ ଆଙ୍ଗନବାଡ଼ି ସେଣ୍ଟରକୁ ବନ୍ଦ କରାଯିବ। ସିଚୁଏସନ୍ ଠିକ୍ ହେଲା ଯାଏଁ ସବୁ ଅଫିସରମାନଙ୍କର ଛୁଟି ବି ବାତିଲ କରିଦିଆଯାଇଛି ଏବଂ ଯେଉଁମାନେ ଛୁଟିରେ ଯାଇଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଇମିଡ଼ିଏଟଲି ରିପୋର୍ଟ କରିବେ। କଲେଜ ଇଲେକ୍ସନ୍ ଉପରେ ଗୋଟେ, it cannot be held na, the colleges are closed, the elections also cannot be held. We can't ask students to come and vote in the elections. So college, this is a very, very strong precautionary measure, କାହିଁକି ନା ଆମେ ମେଟ୍ ଡିପାର୍ଟମେଣ୍ଟରୁ ଯାହା ପ୍ରେଡିକ୍ସନ୍ ଅଛି, ଅଲମୋଷ୍ଟ 200 ମିଲିମିଟର ରେନଫଲ୍ ହେବ କାଲିକି ଅନେକ ଗୁଡ଼ିଏ ସ୍ଥାନରେ, ଯେଉଁଟା ହେଭି ଟୁ ଭେରି ହେଭି କହୁଛନ୍ତି ସେମାନେ। ସେଠି 200 millimeter rainfall is actually very, very heavy. So we cannot have any children exposed to this at all. ନାଇଁ, ବର୍ତ୍ତମାନ ଆମେ ସେମାନଙ୍କୁ ଫର୍ମାଲି ରିକ୍ୱେଷ୍ଟ କରିନୁ, କିନ୍ତୁ NDRF is already positioned ଏବଂ we are in readiness. ଯଦି ଆମେ ଦେଖିବୁ ଦରକାର ପଡ଼ିବ, army will be requested, but ବର୍ତ୍ତମାନ we have not made any formal request to the army.
Sir, ଗୋଟେ କିଛି ବର୍ତ୍ତମାନ ଯୋଉ ଇଭାକୁଏସନ୍ ହବ, ସେଠି ଯୋଉ ସେଲ୍ଟର ରହିବେ, ଖାଇବା ପିଇବା ବ୍ୟବସ୍ଥା କିଛି?
ଖାଇବା ପିଇବା ବ୍ୟବସ୍ଥା କରାଯାଏ। ଯେଉଁଠି ବି ସେଲ୍ଟରକୁ ଆମେ ଲୋକଙ୍କୁ ମୁଭ୍ କରିବୁ, ସେଇଠି ଖାଇବା ପିଇବା ବ୍ୟବସ୍ଥା କରାଯିବ। ସରକାର ସେଇଟା ବୁଝିବେ। ଇଭାକୁଏସନ୍ ବର୍ତ୍ତମାନ ସୁଦ୍ଧା ଆମକୁ ଯାହା ରିପୋର୍ଟ ମିଳିଛି, ଗଞ୍ଜାମ ଜିଲ୍ଲାରେ କେବଳ ଷ୍ଟାର୍ଟ ହେଇଛି। ଆଉ କିନ୍ତୁ ଏଇ ଅନ୍ୟ ଜିଲ୍ଲା ଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେବା ପରେ ଅନ୍ୟ ସବୁ ଏଇ ଯେଉଁ ପାଞ୍ଚଟି, ଅନ୍ୟ ଚାରୋଟି ଜିଲ୍ଲାରେ ବି ଏଇ କାମ ତ୍ୱରିତ କରାଯିବ।
କେତେ ହେଇଛି ଗଞ୍ଜାମ?
ଗଞ୍ଜାମ about 1000। Landfall ଆନୁମାନିକ 5:30 AM କାଲିକି ଷ୍ଟାର୍ଟ ହେବ। 11th October 5:30 AM landfall.
5:30ରୁ ଆରମ୍ଭ।
5:30ରୁ ଷ୍ଟାର୍ଟ ହେବ। I of the storm ଆମେ ଅନୁମାନ କରୁଛୁ ପ୍ରାୟ 8:39 ବେଳକୁ I of the ଷ୍ଟର୍ମଟା କ୍ରସ୍ କରିବ। ହେଭି ରେନଫଲ୍ ଯୋଗୁଁ କୋଷ୍ଟାଲ ଓଡ଼ିଶାରେ ଯେଉଁ କୋଷ୍ଟାଲ ରିଭର୍ସ ଅଛି, ପ୍ଲସ୍ ଋଷିକୁଲିଆ ସିଷ୍ଟମ୍ ଏବଂ ବଂଶଧାରା ସିଷ୍ଟମ୍, ସବୁଥିରେ ଫ୍ଲଡ଼ିଂର ଆମେ ଏକ୍ସପେକ୍ଟ କରୁଛୁ ଏବଂ ସେଇଥିପାଇଁ ବି ଆମେ ପ୍ରିକସନାରୀ ମେଜର୍ସ ନେଉଛୁ। ହଁ। Today Honorable Chief Minister reviewed the cyclone situation in the Secretariat. Cyclone Titli has now been upgraded to a very severe cyclonic storm with wind speeds from 140 to 150 kilometers expected at landfall and gusting speeds of 165 kilometers per hour. Landfall is expected tomorrow at around 5:30 a.m. in South Odisha, in Ganjam district, near around Gopalpur of Ganjam district. Collectors of all coastal of five coastal districts, that is Ganjam, Khurda, Puri, Jagatsinghpur and Kendrapada, have been directed to start evacuation of people living in low-lying areas, as storm surges of around 1 meter are expected as a result of this cyclonic storm. Honorable CM has given a clear direction that saving lives is our priority and we must make it a zero casualty mission. Adequate relief provisions have also been made for the affected people, and whenever anybody is evacuated to a school or a cyclone shelter, a relief in the form of food and other materials will be provided to the people there. Engineering departments have been asked to make all arrangements To see that restoration work starts immediately after the cyclone goes away. Basically, the roads, electricity, drinking water and health facilities must be immediately restored to normalcy as soon as the cyclone passes, so that people are affected to the minimum. All fishing activity has been suspended till the Met Department removes their warning, and leave of all officers has been cancelled, and those who have already proceeded on leave have been directed to return to their respective stations. Schools, colleges and Anganwadi centers will be closed on 11th and 12th, and college elections will not be held. I think that is enough for today.
Sir, last question, sir, ଆମେ କହିବା ଆର୍ମିକୁ ଖାଲି ରେଡିନେସ୍ ରହିବା ପାଇଁ କୁହାଯାଇଛି?
No, we have not asked the army to be in readiness, but we are prepared for any eventuality and we will ask them if the need arises. But NDRF is already pre-positioned in 6 districts, and there are more teams of NDRF available on standby who can move in as and when required.
ପାଞ୍ଚ ଜିଲ୍ଲାକୁ ଛାଡ଼ିଲେ ଅଲଗା ଜିଲ୍ଲା ଉପରେ?
In other districts, we expect heavy rainfall, particularly in all the coastal districts right up to Balasore, and also the districts adjoining the coastal districts. So that would mean districts like Dhenkanal, Keonjhar, etc., Nayagarh, which are adjoining the coastal districts. We expect heavy to very heavy rainfalls tomorrow and part of 12th also.
ସିଧାସଳଖ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବା ପରେ ଯାହା ସେ ସୂଚନା ଦେଇଛନ୍ତି, ଆସନ୍ତାକାଲି ସକାଳ 5:30ରେ ଲ୍ୟାଣ୍ଡଫଲ୍ ହେବ ଗୋପାଳପୁରରେ ବାତ୍ୟା ତିତଲି। ଏହାପରେ 8:30ରୁ 9ଟା ଭିତରେ ତାହା କ୍ରସ୍ କରିବାର ସମ୍ଭାବନା ରହିଛି। ସେହିପରି ଏହି ସମୟରେ ପବନର ବେଗ ମଧ୍ୟ 165 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ତେବେ ଏହି ସମୟରେ ଜୁଆର ମଧ୍ୟ 1 ମିଟର ଉଚ୍ଚ ହୋଇପାରେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ସବୁଠୁ ବଡ଼ କଥା, ବର୍ତ୍ତମାନ ଉପକୂଳ ଜିଲ୍ଲାର ବିଶେଷ କରି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଛି। ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ରଖାଯିବ ଏବଂ ସେଠାରେ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ବାତ୍ୟା ପରେ ଇମିଡିଏଟ୍ ମରାମତି ପାଇଁ ନିର୍ଦ୍ଦେଶ ରହିଛି, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି, ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ର ପୁରା ରାଜ୍ୟରେ 2 ଦିନ ପାଇଁ ବନ୍ଦ ରହିବ। ଏହା ସହିତ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ବାତିଲ ହୋଇଛି।